ମୁମ୍ବାଇର ପାଣିପାଗ ଭଳି ବିପକ୍ଷ ଦଳର ରାଜନୀତିର ମିଜାଜ ବଦଳିବାରେ ଲାଗିଛି। ମମତା ବାନାର୍ଜୀ ଶରଦ ପାୱାରଙ୍କ ସହ ଦେଖା କରିବା ପରେ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। ମମତା କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ରାଜନୈତିକ କ୍ଷମତା ଉପରେ ତାଙ୍କର ଆଉ ଭରସା ନାହିଁ। ସେ ସିଧାସଳଖ କହିଛନ୍ତି ଯେ କଂଗ୍ରେସକୁ ଏବେ ବଡ଼ ଭାଇର ଭୂମିକାରୁ ଦୂରେଇ ଯିବା ଉଚିତ, କାରଣ କଂଗ୍ରେସ ଆଉ ପୂର୍ବ ଭଳି ଦବଦବା ନାହିଁ। ମମତା ବାନାର୍ଜୀ 2 ଦିନ ହେଲା ମୁମ୍ବାଇ ଗସ୍ତରେ ଅଛନ୍ତି। ସେଠାରେ ସେ ଶରଦ ପାୱାରଙ୍କୁ ଭେଟିବା ସହ ଆଦିତ୍ୟ ଠାକରେଙ୍କୁ ମଧ୍ୟ ଭେଟିଛନ୍ତି। ଶୀତକାଳୀନ ଅଧିବେଶନ ପାଇଁ କଂଗ୍ରେସ ବିପକ୍ଷ ଦଳମାନଙ୍କର ବୈଠକ ଡାକିଥିଲା, ହେଲେ ଟିଏମ୍ସି ଏଥିରେ ସାମିଲ ହୋଇନଥିଲା। କଂଗ୍ରେସ ସହ କୌଣସି ପ୍ରକାରର ରଣନୀତିରେ ସାମିଲ ହେବାକୁ ତୃଣମୂଳ କଂଗ୍ରେସ ଚାହୁଁନାହିଁ। ସୋନିଆ କିମ୍ବା ରାହୁଲଙ୍କ ସହ ଏଥିରେ ମମତା ବାନାର୍ଜୀ ନା ଭେଟ କରିଛନ୍ତି ନା କଥା ହୋଇଛନ୍ତି। ମମତା ବାନାର୍ଜୀ କଂଗ୍ରେସକୁ ଲଗାତାର ଟାର୍ଗେଟ କରୁଛନ୍ତି। ପୂର୍ବଠାରୁ ଆରମ୍ଭ କରି ପଶ୍ଚିମ ପର୍ଯ୍ୟନ୍ତ ସବୁଠାରେ କଂଗ୍ରେସ ଗଡ଼ରେ ମମତା ଧୀରେ ଧୀରେ ପାଦ ଥାପିବାରେ ଲାଗିଛନ୍ତି, ଯାହାକି ବିଜେପି ଦେଖୁଥିବା ସ୍ୱପ୍ନ କଂଗ୍ରେସ ମୁକ୍ତ ଭାରତ ପାଇଁ ସହଜ ହୋଇଛି। ଏଥିରେ ଗୋଆରେ ଟିଏମ୍ସି ନିର୍ବାଚନ ଲଢ଼ୁଛି। ମେଘାଳୟରେ କଂଗ୍ରେସର 12 ଜଣ ବିଧାୟକଙ୍କୁ ଟିଏମ୍ସି ନିଜ ଆଡ଼କୁ ଟାଣି ନେଇଛି। ମଣିପୁରରେ ବି କଂଗ୍ରେସକୁ ଝଟକା ଦେବାକୁ ତୃଣମୂଳ ଚେଷ୍ଟା କରୁଛି। ତେବେ ଏସବୁ ପାଇଁ କଂଗ୍ରେସ ଦଳ ପାଇଁ ଅଡ଼ୁଆ ବଢ଼ିଯାଇଛି। ବିଜେପି କଂଗ୍ରେସ ମୁକ୍ତ ଭାରତ ଚାହୁଁଥିବା ବେଳେ ଅନ୍ୟ ଆଞ୍ଚଳିକ ଦଳମାନେ ମିଶି କଂଗ୍ରେସକୁ ତଡ଼ିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ଆଗକୁ ଦେଖିବା କଥା ଯେ କଂଗ୍ରେସର ସ୍ଥିତି କେଉଁ ଆଡ଼କୁ ଯାଉଛି।